ଛତିଶଗଡ଼ ବିଜାପୁରରେ ସୁରକ୍ଷା ବାହିନୀ ସହିତ ସଂଘର୍ଷରେ 2 ମାଓବାଦୀଙ୍କର ମୃତ୍ୟୁ ହୋଇଛି। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ଦନ୍ତେୱାଡ଼ା ଜିଲ୍ଲାରେ ଗତକାଲି ସୁରକ୍ଷା ବାହିନୀ ସହିତ ସଂଘର୍ଷରେ 7 ଜଣ ମାଓବାଦୀ ପ୍ରାଣ ହରାଇଥିବା ବେଳେ ଆଜି ବିଜାପୁର ଜିଲ୍ଲାରେ ପୁଣି 2 ଜଣ ମାଓବାଦୀ ପ୍ରାଣ ହରାଇଛନ୍ତି। ଦନ୍ତେୱାଡ଼ା ଜିଲ୍ଲାର ଅବୁଝମାଡ଼ ଜଙ୍ଗଲରେ ଗତକାଲି ଯବାନ ଏବଂ ମାଓବାଦୀଙ୍କ ଭିତରେ ଗୁଳି ବିନିମୟ ହୋଇଥିଲା। ଏଥିରେ 7 ଜଣ ହାର୍ଡକୋର ମାଓବାଦୀ ପ୍ରାଣ ହରାଇଥିବା ବେଳେ ଘଟଣାସ୍ଥଳରୁ AK-47, SLR ପରି ଅନେକ ଅତ୍ୟାଧୁନିକ ବନ୍ଧୁକ ସହିତ ବହୁ ମାତ୍ରାରେ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ମାଓବାଦୀଙ୍କ ମୃତଦେହ ଏବଂ ଜବତ ମାଓ ସାମଗ୍ରୀ ନେଇ ଯବାନମାନେ ଆଜି ଦନ୍ତେୱାଡ଼ା ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ସେହିପରି ବାସାଗୁଡ଼ା ଥାନା ଅନ୍ତର୍ଗତ ମଦେଡ଼ ଜଙ୍ଗଲରେ ମାଓବାଦୀ ଏବଂ ସୁରକ୍ଷାକର୍ମୀ ମଧ୍ୟରେ ଆଜି ମୁହାଁମୁହିଁ ପରିସ୍ଥିତି ହୋଇଥିଲା। ଯବାନଙ୍କୁ ଦେଖି ପ୍ରଥମେ ଗୁଳିଚାଳନା କରିଥିଲେ ମାଓବାଦୀ। ଏହାର ପାଲଟା ଜବାବ ଦେଇଥିଲେ ସୁରକ୍ଷା ବାହିନୀ। 2 ଘଣ୍ଟାରୁ ଅଧିକ ସମୟ ଧରି ଗୁଳି ବିନିମୟ ହେବା ପରେ ମାଓବାଦୀମାନେ ଘଟଣାସ୍ଥଳ ଛାଡ଼ି ପଳାୟନ କରିଛନ୍ତି। ସର୍ଚ୍ଚ ଅପରେସନ ବେଳେ ଯବାନମାନେ 2 ଜଣ ମାଓବାଦୀଙ୍କ ମୃତଦେହ ଠାବ କରିବା ସହିତ ଘଟଣାସ୍ଥଳରୁ 2ଟି ବନ୍ଧୁକ, କୋଡେକ୍ସ ତାର, ଟିଫିନ୍ ବୋମା ସହିତ ଭାରୀ ମାତ୍ରାରେ ବିସ୍ଫୋରକ ସାମଗ୍ରୀ ଜବତ କରିଛନ୍ତି।
12 अक्टूबर के अर्ली मॉर्निंग 3 बजे से ही नक्सलियों द्वारा जब उनको पता चला कि फोर्स पहुंच गई, तो उन्होंने जवानों पर, फोर्स पर फायरिंग शुरू किया और यह मुठभेड़ रुक रुक कर अनेकों बार लगभग 3 बजे से लेके शाम तक चला। इसमें मुठभेड़ पश्चात सर्चिंग अभियान में जवानों को कुल 7 माओवादी का शव हथियार सहित बरामद हुआ है और सभी जवान सुरक्षित हैं, किसी को कोई चोट या ऐसे कोई इंजरी नहीं है और सभी वापस आ रहे हैं।
डीआरजी कोबरा 210 एवं 168 वाहिनी यंग प्लाटून की team, joint team anti Naxal operation पर कल रात में रवाना हुई थी, जो आज अभियान के दौरान आज प्रातः 7:30 बजे के आसपास नेंड्रापुंदूर के जंगलों में माओवादियों की टीम के साथ में संयुक्त पुलिस बल के साथ में मुठभेड़ हुई, जिसमें 2 माओवादी घटना में इस मुठभेड़ में मारे गए। घटनास्थल की सर्चिंग करने पे घटनास्थल से 2 नग 12 बोर बंदूक, 1 नग भरमार, टिफिन बम, कॉर्डेक्स वायर, माओवादी पिट्ठू, वर्दी, साहित्य एवं अन्य माओवादी सामग्री बरामद हुई है।
ଏ ବାବଦରେ ଅଧିକ ସୂଚନା ପାଇଁ ମାଲକାନଗିରି ପ୍ରତିନିଧି ରଞ୍ଜିତ ସାହା ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଛତିଶଗଡ଼ରେ ଯେଉଁଭଳି ଭାବରେ ଏନକାଉଣ୍ଟର ଘଟଣା ଘଟିଲା, ଏଥିରେ 2 ମାଓବାଦୀଙ୍କ ମୃତ୍ୟୁ। ଏ 2 ମାଓବାଦୀଙ୍କର କ'ଣ କ୍ୟାଡର ଏବଂ ସେମାନଙ୍କ ନାଁରେ ପୂର୍ବରୁ କେତୋଟି ଆପରାଧିକ ମାମଲା ରହିଥିଲା ଏବଂ ଯାହା ସୂଚନା ରହୁଛି ଏ ସର୍ଚ୍ଚ ଅପରେସନ ଜାରି ରହିଛି କି ନାହିଁ ଏବଂ ଏ ବର୍ତ୍ତମାନ ଯେଉଁ ଅପଡେଟ୍ ରହୁଛି 7 ଜଣ ମାଓବାଦୀ ପ୍ରାଣ ହରାଇଛନ୍ତି, କ'ଣ ପୁରା ସୂଚନା?
ମନିକା ଦେଖନ୍ତୁ, ଗତକାଲି ଆଉ ଆଜି 2 ଦିନ ମଧ୍ୟରେ 7 ଜଣ ମାଓବାଦୀଙ୍କୁ ମାରିବାରେ ସଫଳ ହୋଇଛନ୍ତି ସୁରକ୍ଷାକର୍ମୀ। ଗତକାଲି ଦନ୍ତେୱାଡ଼ା ଜିଲ୍ଲାର ଯୋଉ ରହିଛି ଅବୁଝମାଡ଼ ଜଙ୍ଗଲ, ସେଠାରେ ଯୋଉ ମାଓ ଅପରେସନ ହେଇଥିଲା, ଯୋଉଥିରେ 7 ଜଣ ମାଓବାଦୀ ପ୍ରାଣ ହରାଇଥିବା ଘଟଣାସ୍ଥଳରୁ ଭାରି ମାତ୍ରାରେ ବିସ୍ଫୋରକ ସାମଗ୍ରୀ ଓ ବନ୍ଧୁକ ଜବତ ହେଇଛି। ସେପରି ଆଜି ମଧ୍ୟ ଦେଖନ୍ତୁ ଯେ ବିଜାପୁର ଜିଲ୍ଲାର ଯୋଉ ମଦେଡ଼ ଜଙ୍ଗଲ ରହିଛି, ସେଠାରେ ମଧ୍ୟ ଆଉ ଏକ ଏନକାଉଣ୍ଟର ହେଇଛି, ଯୋଉଠି 2 ଜଣ ହାର୍ଡକୋର ମାଓବାଦୀ ପ୍ରାଣ ହରାଇଛନ୍ତି ଏବଂ ସେମାନଙ୍କ ଠାରୁ ମଧ୍ୟ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ସବୁଠାରୁ ବଡ କଥା ହଉଛି ଦେଖନ୍ତୁ, ଗତ ସପ୍ତାହକ ମଧ୍ୟରେ 5 ଜଣ ଯୋଉ ସାଧାରଣ ଗ୍ରାମବାସୀଙ୍କୁ ମାଓବାଦୀମାନେ ଯୋଉ ନିର୍ମମ ଭାବେ ହତ୍ୟା କରିଛନ୍ତି। ଏହାପରେ ଯୋଉ ଯବାନମାନଙ୍କ ପକ୍ଷରୁ ଯୋଉ ଜୋରଦାର ଅପରେସନ ଆରମ୍ଭ ହେଇଥିଲା, ଆଉ ବିଜାପୁର, ଦନ୍ତେୱାଡ଼ା, ସୁକୁମା ଏଇ ଯୋଉ 3ଟି ଯାକ ଜିଲ୍ଲା ରହିଛି, ଏସବୁ ଜାଗାରେ ଯବାନଙ୍କ ପକ୍ଷରୁ ଜୋରଦାର ଅପରେସନ ଆରମ୍ଭ ହେଇଛି ଏବଂ 2 ଦିନ ଭିତରେ ଦେଖନ୍ତୁ 2ଟି ବଡ ସଫଳତା ମିଳିଛି ଏବଂ ଆଗକୁ ମଧ୍ୟ ଏଇ ଯୋଉ ଅଭିଯାନ ରହିଛି, ଯୋଉ ଅପରେସନ ତା ଜାରି ରହିବ ବୋଲି ଉଭୟ ବିଜାପୁର ଏବଂ ଯୋଉ ଦନ୍ତେୱାଡ଼ା ଏସପି ସୂଚନା ଦେଇଛନ୍ତି। ମନିକା।
ଓକେ, ଇଏ 2 ଦିନ ଭିତରେ ବର୍ତ୍ତମାନ 7 ଜଣ ମାଓବାଦୀଙ୍କ ନିପାତ କରିବାରେ ସୁରକ୍ଷାକର୍ମୀମାନେ ଗୋଟେ ବଡ଼ ସଫଳତା ମିଳିଛି। ଆଗକୁ ଏ କମ୍ବିଂ ଅପରେସନ କେତେ ଜୋରଦାର କରାଯାଉଛି, ଆହୁରି ଅଧିକ ସୁରକ୍ଷା ଫୋର୍ସର ଆବଶ୍ୟକତା ରହୁଛି କି ନାହିଁ, ଏ ବାବଦରେ କିଛି ସୂଚନା ମିଳିପାରିଲାଣି କି?
ନିଶ୍ଚିତ ଭାବରେ ମନିକା ଦେଖନ୍ତୁ, 2 ଦିନ ଭିତରେ 7 ଜଣ ନୁହେଁ 9 ଜଣଙ୍କୁ ଯୋଉ ନିପାତ କରିବାରେ ସଫଳ ହେଇଛନ୍ତି ସୁରକ୍ଷାକର୍ମୀ। 7 ଜଣ ଦନ୍ତେୱାଡ଼ାରେ ଏବଂ 2 ଜଣ ବିଜାପୁରରେ। ସମୁଦାୟ ବର୍ତ୍ତମାନ ସୁଦ୍ଧା 9 ଜଣ ମାଓବାଦୀଙ୍କୁ ମାରିବାରେ ସଫଳ ହେଇଛନ୍ତି ଏବଂ ଯୋଉ ମାଓବାଦୀ ମାନେ ଯୋଉ ପୁଣି ଥରେ ସେମାନେ ଯୋଉ ଗାଁ ମୁଖା ହେଇଛନ୍ତି, ଯେହେତୁ ଜଙ୍ଗଲ ଭିତରେ ସେମାନଙ୍କ ଆଶ୍ରୟ ମିଳିପାରୁନାହିଁ, ବାରମ୍ବାର ଅପରେସନ ଫଳରେ ସେମାନେ ଯୋଉ ଭୟଭୀତ ହେଇ ପଡିଛନ୍ତି, ତେଣୁ ସେମାନେ ଗାଁ ମୁଖା ହଉଛନ୍ତି ଏବଂ ଗାଁର ଲୋକମାନଙ୍କୁ ଭୟଭୀତ କରି ସେମାନେ ଗାଁ ଭିତରେ ଆଶ୍ରୟ ନେବାକୁ ଚେଷ୍ଟା କରୁଛନ୍ତି। ଆଉ ବର୍ତ୍ତମାନ ଯବାନ ମାନେ ମଧ୍ୟ ସଜାଗ ହେଇଛନ୍ତି। ତ ଯୋଉ 3 ଜିଲ୍ଲା ରହିଛି ମାଲକାନଗିରି ସୀମାନ୍ତବର୍ତ୍ତୀ, ବିଜାପୁର, ଦନ୍ତେୱାଡ଼ା ଏବଂ ସୁକମା, ଏଇ 3 ଜିଲ୍ଲାର ଯୋଉ ଏସପି ବର୍ତ୍ତମାନ ନୂଆ ରଣନୀତି କରୁଛନ୍ତି ଯେ ଗାଁ ମାନଙ୍କରେ ଯେତେବେଳେ ମାଓବାଦୀ ଆସିବ ସେଠାରେ ବି ସେମାନଙ୍କୁ ରଖେଇ ଦିଆଯିବ ନାହିଁ ଏବଂ ବଡ ଧରଣର ଅପରେସନ ଲଞ୍ଚ କରି ସେମାନଙ୍କୁ ସେଠାରେ ବି ସେମାନଙ୍କୁ ନିପାତ କରାଯିବ।
ଓକେ, ତ ଅର୍ଥାତ୍ 2 ଦିନ ଭିତରେ ସଂଘର୍ଷରେ ସିଧାସଳଖ ଯଦି ଦେଖିବା ଦନ୍ତେୱାଡ଼ା ଏବଂ ବିଜାପୁରରେ ପାଖାପାଖି ମୋଟ 9 ଜଣ ମାଓବାଦୀଙ୍କୁ ନିପାତ କରିସାରିଲେଣି ସୁରକ୍ଷାକର୍ମୀ ଏବଂ ସବୁଠୁ ବଡ଼ କଥା ହେଉଛି ଏକାଧିକ ବନ୍ଧୁକ, ମାରଣାସ୍ତ୍ର, ବିସ୍ଫୋରକ ସାମଗ୍ରୀ ବି ଜବତ ହୋଇଛି, ଯାହାକି ଗୋଟେ ବଡ଼ ଯୋଜନା ମାଓବାଦୀଙ୍କର ପଣ୍ଡ ହୋଇଛି। ତେଣୁ ଆଗକୁ ମଧ୍ୟ ଏ ଅଭିଯାନ ଜାରି ରହିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।
ସିଧାସଳଖ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ ରଞ୍ଜିତ ସାହା, ମାଲକାନଗିରି ପ୍ରତିନିଧି।